ସାବଧାନ, ମାତିଛି ସ୍କ୍ରବ ଟାଇଫସ। ଏହା ଚିଗର ନାମକ କୀଟ କାମୁଡ଼ିଲେ ହେଉଛି, ଯାହାକୁ ଏଚାର ବୋଲି ମଧ୍ୟ କୁହାଯାଏ। ଚାଷୀ, ବିଲ ବା ଜଙ୍ଗଲକୁ ଯାଉଥିବା ଲୋକଙ୍କୁ ଏହା ହେଉଛି। ଲକ୍ଷଣ ହେଉଛି ଜ୍ୱର ଲାଗି ରହିବା, ଶରୀରର ଯେଉଁ ସ୍ଥାନକୁ କାମୁଡ଼େ ସେଠାରେ ସ୍କିନ୍ ଡେଡ୍ ହୋଇଯାଏ, ମୃତ୍ୟୁ ସମ୍ଭାବନା ବି ରହିଛି। ଏହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲର ଡିପିଏଚ୍ଏଲ୍ରେ ଏଲିସା ପଦ୍ଧତିରେ ହେବାର ବ୍ୟବସ୍ଥା ରହିଛି। ଚିହ୍ନଟ ହେଲେ ଚିକିତ୍ସା ସହଜ, ସାଧାରଣ ଆଣ୍ଟିବାୟୋଟିକ୍ କାମ ଦେବ। ଜ୍ୱର ନ କମିଲେ ଶୀଘ୍ର ପରୀକ୍ଷା କରାଇ ନିଅନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ପ୍ୟାରକସିଆ ପରନିଜନ୍ ବୋଲି କୁହାଯାଉଛି ଏବଂ ପ୍ୟାରକସିଆ ପରରିଜନ୍ ମାନଙ୍କୁ ସ୍କ୍ରବ ଟାଇଫସ୍ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ରେ ଅଛି, ହେଲେ ସର୍ବାଧିକ କେସ୍ ଆସୁଛି କେନ୍ଦୁଝର ଜିଲ୍ଲାରୁ।
ଗୋଟେ ଚିଗର ବୋଲି କୀଟ କାମୁଡ଼ିଲେ ହୁଏ। ଆପଣଙ୍କର ଚାଷବାସ କରୁଥିବା ଲୋକ, ବିଲରେ କାମ କରୁଥିବା ଲୋକ, ଜଙ୍ଗଲକୁ ଯାଉଥିବା ଲୋକ, ଏମାନଙ୍କର ହେଇପାରେ। ଜ୍ୱର ହୁଏ, ଜ୍ୱର ଲାଗି ରହିବ। ଆଣ୍ଡ ଗୋଟେ ଯେଉଁଠି କାମୁଡ଼ିଥିବ ସେଠି ଗୋଟେ କଳା ହେଇକି, ତାକୁ ଏସ୍ଚାର ବୋଲି ଆମେ କହୁଛୁ। ସ୍କିନ୍ଟା ଡେଡ୍ ହେଇଗଲେ ଏସ୍ଚାର ହୁଏ, ସେଇଭଳି ହୁଏ। ତା ପରୀକ୍ଷା ବନ୍ଦୋବସ୍ତ ସବୁ ଜିଲ୍ଲା ହସ୍ପିଟାଲରେ ଆମର ଯେଉଁ ଡିପିଏଚ୍ଏଲ୍ ଅଛି, ସେ କରାଯାଉଛି। ଏଲିସା ପଦ୍ଧତିରେ ତାର ଟେଷ୍ଟ କରାଯାଏ, ସେ କରାଯାଉଛି। ଚିହ୍ନଟ ହେଇଗଲେ ଚିକିତ୍ସା ଭାରି ଇଜି, ସାଧାରଣ ଆଣ୍ଟିବାୟୋଟିକ୍ ରେସ୍ପଣ୍ଡ କରେ। ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍। ଯେତିକି ପାଇରେକ୍ସିଆ ଯେମିତି ଆପଣ ତାଙ୍କୁ ସ୍କ୍ରବ୍ ଟାଇଫସ୍ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଅଛି, ଟେଷ୍ଟ ମଧ୍ୟ କରାଯାଉଛି।
ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, କ'ଣ ପ୍ରକୃତରେ ଜଣାପଡ଼ୁଛି, ଯେଉଁ ସ୍କ୍ରବ ଟାଇଫସ୍ କୁହାଯାଉଛି, ଲକ୍ଷଣ କ'ଣ ଦେଖାଯାଉଛି ଏବଂ ଏପର୍ଯ୍ୟନ୍ତ ଏଥିରେ ଆକ୍ରାନ୍ତ ହୋଇଥିବା କେତେ ଜଣ ଚିହ୍ନଟ ହେଲେଣି?
ଦେଖନ୍ତୁ, ଷଷ୍ଠ ଯଦି ଆମେ ଗୋଟାଏ କଥା କହିବା ଏଠି ଯେ ଯୋଉମାନେ ବିଲ ଆଉ ମୁଖ୍ୟତଃ ଜଙ୍ଗଲକୁ ଯାଉଛନ୍ତି, ଆମର ଯୋଉ ବରଗଡ଼ କଥା କୁହନ୍ତୁ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ସେଠି ଗୋଟେ ସେଇ ବିଲ ଭିତରେ ବା ଜଙ୍ଗଲରେ ଗୋଟେ କୀଟଟିଏ ଚିଗର ବୋଲି ରହିଛି। ସେଇ କୀଟ ଏମାନଙ୍କୁ କାମୁଡୁଛି। ଯୋଉ ଶରୀରର ଯେଉଁ ପୋର୍ସନକୁ ବି କାମୁଡୁ, ଜ୍ୱରଟି ଲାଗି ରହୁଛି, ଜ୍ୱର ଛାଡୁନି। ଆଉ ମୁଖ୍ୟତଃ ସେଇ ଯୋଉ ସ୍ଥାନରେ ସେ ରହୁଛି, ସେଠି ଗୋଟେ କଳା ଫୁଲି ଯାଉଛି, ସେଇ ଜାଗା ଦାଗ ଭଳିଆ ହେଇଯାଇ ସେଠି ଗୋଟେ ସ୍କିନ୍ ଟାକୁ ଡେଡ୍ କରିଦଉଛି। ଆଉ ଏଇ ଜ୍ୱର ଯେହେତୁ ଲାଗି ରହୁଛି, ସେମାନଙ୍କୁ କିଛି ତାକୁ ନର୍ମାଲ ଜ୍ୱର ବୋଲି ମଧ୍ୟ ଭାବି ଦଉଛନ୍ତି। ଯେହେତୁ ସେମାନେ ଭାବି ଦଉଛନ୍ତି ଜ୍ୱର ତ 2.5 ଦିନ ରହିବ, ଭାଇରାଲ ଫିଭର ପଳେଇବ। କିନ୍ତୁ ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ, ଯୋଉଥିପାଇଁ ସେମାନେ ସଚେତନ ହବା ଦରକାର। ନୂଆ ରୋଗ ଯାହା ବିଷୟରେ କେହି ଜାଣିନାହାନ୍ତି, ସାମାନ୍ୟ ଜ୍ୱର ନୁହେଁ। ଯେମିତି ଲୋକ ଡେଙ୍ଗୁକୁ ସାମାନ୍ୟ ଜ୍ୱର ଭାବୁଥିଲେ, ମ୍ୟାଲେରିଆକୁ ସାମାନ୍ୟ ଜ୍ୱର ଭାବୁଥିଲେ, ଏସବୁ ସାମାନ୍ୟ ନୁହେଁ। ଯେହେତୁ ଗୋଟେ ଗୋଟେ ମ୍ୟୁଟାଣ୍ଟ ବଢୁଛି, କୋଭିଡ ପରଠାରୁ ଏ ରୋଗ ପୂର୍ବରୁ ଥିଲା, କିନ୍ତୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସିଲା ପରେ ଏସବୁ ରୋଗ ବ୍ୟାପିବାରେ ଲାଗୁଛି। ଆଉ ସେଇ ଯୋଉ ସାମାନ୍ୟ ଗୋଟେ କୀଟଟେ କାମୁଡ଼ିଲେ ଏଇଟା ଏପରି ସ୍ଥିତି କରୁଛି ଯେ ଜ୍ୱର ଛାଡୁନି, ଶେଷରେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଲୋକ ଠେଲି ହେବାର ସମ୍ଭାବନା ରହିଛି। ମୋ ବଡ କଥା ହେଉଛି, ରାଜ୍ୟ ସରକାର ମଧ୍ୟ ୟା ପାଇଁ ଏହାର ପରୀକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି ଯେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏଲିସା ପଦ୍ଧତିରେ ଏଇ ଟେଷ୍ଟ କରାଯାଉଛି। ଆଉ ନିର୍ଦ୍ଦେଶ ମଧ୍ୟ ରହିଛି, ଯେଉଁମାନଙ୍କୁ ଏହାର ସିମ୍ପଟମ ଦେଖାଯାଉଛି ତୁରନ୍ତ ଏଇ ଟେଷ୍ଟ ସ୍କ୍ରବ ଟେଷ୍ଟ କରିବାକୁ। କାରଣ ଏହାର ମୁଖ୍ୟ ରହୁଛି ସେଇ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା ବା କେନ୍ଦୁଝର, ସେଠି ଜଙ୍ଗଲ, ଚାଷ ଜମି ସେଠି ଅଧିକ। ତେଣୁ ସେଠି କୀଟମାନେ ମଧ୍ୟ ଅଛନ୍ତି। ସାମାନ୍ୟ କୀଟନାଶକ ଆମେ ସ୍ପ୍ରେ କରିଦଉ କ୍ଷେତକୁ ବଞ୍ଚେଇବାକୁ, ସେ ପଙ୍ଗପାଳ ହଉ ବା ଅନ୍ୟାନ୍ୟ କୀଟରୁ। କିନ୍ତୁ ଏ କୀଟ ଯେ ଗୋଟେ ଚିଗର ବୋଲି କୀଟ ଅଛି, ଯାହା ବିଷୟରେ କେହି ଜାଣିନାହାନ୍ତି, ସାମାନ୍ୟ ପୋକ ବୋଲି ଭାବନ୍ତି ଲୋକ।
ପ୍ରିୟପ୍ରୀତମ, ୟାର ଚିକିତ୍ସା କ'ଣ କହୁଛନ୍ତି ଏକ୍ସପର୍ଟ, କି ଚିକିତ୍ସା କେମିତି କରାଯାଉଛି?
ଦେଖନ୍ତୁ, ପ୍ରଥମେ ଏହାର ଟେଷ୍ଟ ଯଦି ଠିକ ସମୟରେ ଆମେ ଟେଷ୍ଟ କରିକି ଜଣା ପଡିଗଲା ଯେ ଏଇ ରୋଗଟି ହେଇଛି, ତେବେ ସାଧାରଣ ଆଣ୍ଟିବାୟୋଟିକ ଯୋଉଟା ଜ୍ୱର, ଭାଇରାଲ ଫିଭର ପାଇଁ ଦିଆଯାଉଛି, ତାହା କାମ କରିବ। କିନ୍ତୁ ଆପଣ ଯଦି ତାକୁ ନିଜେ ତା ଦେହରେ ଅବହେଳା କରିବେ, ନିଜକୁ ନିଜେ ଡକ୍ଟର ଭାବିଦେବେ ଜ୍ୱର ତ ହେଇନି, ଜ୍ୱର ତ ହେଇଛି, 2.5 ଦିନରେ ଛାଡିଯିବ, ତାହା ହେବନି। କାରଣ ଏଥିରେ ଆଣ୍ଟିବାୟୋଟିକ କାମ କରିବ। ଆପଣ ନର୍ମାଲ ମେଡିସିନ ଯୋଉଟା ଜ୍ୱର ପାଇଁ ସେଇଟା କାମ କରିବନି, ଆଣ୍ଟିବାୟୋଟିକ କାମ କରିବ। ତେଣୁ ଏହାର ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଯେତେ ଶୀଘ୍ର ଏଇଟା ଚିହ୍ନଟ ହେଇଯିବ, ସେତିକି ସହଜ ଏହାର ଟ୍ରିଟମେଣ୍ଟ।
ନିହାତି, କିନ୍ତୁ ପ୍ରିୟପ୍ରୀତମ, କିଛି କମ୍ପ୍ଲିକେସି ରହୁଛି କି? କ'ଣ କହୁଛନ୍ତି ଡକ୍ଟର, କି ଯଦି ଠିକ୍ ସମୟରେ ଚିକିତ୍ସା ନ କରାଯାଉଛି ତାହେଲେ କିଛି କମ୍ପ୍ଲିକେସି ଆସିବ କି?
ଦେଖନ୍ତୁ, କମ୍ପ୍ଲିକେସନ ତ ସେଇ କଥା ମୁଁ କହୁଥିଲି, ଯୋଉ ମେନ୍ କଥା ଜ୍ୱର ଛାଡିବନି। ଯଦି ଜ୍ୱର ଲଗାତାର ଭାବେ ଛାଡୁନି, ତେବେ ଏଇ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଆଉ ତାହା ଡେଥ୍ ପର୍ଯ୍ୟନ୍ତ ମଧ୍ୟ ନେଇପାରେ, ଯାହା ଆଜି ଲାଗି ରହିବ, ଦେହ ହାତ ବିନ୍ଧିବ।
ଓକେ, ଅଧିକ ଦିନ ଜ୍ୱର ଲାଗି ରହୁଛି ଏବଂ ତୁରନ୍ତ ଏହାର ଚିକିତ୍ସା ମଧ୍ୟ କରାଇ ନେବା ଆବଶ୍ୟକତା ରହୁଛି। ତେବେ ଜ୍ୱର ଯଦି ହେଉଛି, ତାହେଲେ ତୁରନ୍ତ ଟେଷ୍ଟ କରାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, ଯାହା ବିଶେଷଜ୍ଞ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ଏନେଇ ଆଲୋଚନା କରୁଥିଲେ।